ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ରହିବ ଡିଜିଟାଲ ମିଡିଆ। ଓଟିଟି ପ୍ଲାଟଫର୍ମ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଡିଜିଟାଲ ପୋର୍ଟାଲ, ଅନଲାଇନ୍ ପ୍ରସାରଣ ଏବଂ ଓଟିଟି ପ୍ଲାଟଫର୍ମ ସହ ଅନେକ ଅନଲାଇନରେ ଚାଲିଥିବା ମିଡିଆ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ। ଏହାକୁ ନେଇ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି।
କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ରହିବ ଡିଜିଟାଲ ମିଡିଆ। ଓଟିଟି ପ୍ଲାଟଫର୍ମ ମଧ୍ୟ ହେବ ଅନ୍ତର୍ଭୁକ୍ତ। କରୋନା କଟକଣା ମଧ୍ୟରେ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଡିଜିଟାଲ ପୋର୍ଟାଲ, ଅନଲାଇନ ପ୍ରସାରଣ, ଟିଟିଟି ପ୍ଲାଟଫର୍ମ ସହ ଅନେକ ଅନଲାଇନରେ ଚାଲିଥିବା ମିଡିଆ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଆସିବ। ଏହାକୁ ନେଇ କେନ୍ଦ୍ର ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ସରକାର ଅନଲାଇନ ବିଷୟବସ୍ତୁ ତଥ୍ୟ ବିଷୟରେ ଚିନ୍ତା କରୁଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟରେ ମଧ୍ୟ ଏକ ମାମଲାର ଶୁଣାଣି ହୋଇଥିଲା। ଏହି ସମୟରେ ମଧ୍ୟ ସରକାର କହିଥିଲେ, ଟିଭି ଅପେକ୍ଷା ଅନଲାଇନ ମିଡିଆ ନିୟନ୍ତ୍ରଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଶରେ ପ୍ରିଣ୍ଟ ମିଡିଆ ପାଇଁ ପ୍ରେସ୍ କମିଶନ, ନ୍ୟୁଜ୍ ଚ୍ୟାନେଲ ପାଇଁ ବ୍ରଡକାଷ୍ଟ ଆସୋସିଏସନ ଏବଂ ବିଜ୍ଞାପନ ପାଇଁ ବିଜ୍ଞାପନ ଷ୍ଟାଣ୍ଡିଂ କାଉନସିଲ ଅଫ୍ ଇଣ୍ଡିଆ ରହିଛି। ଏହା ସେମାନଙ୍କ ଉପରେ ନଜର ରଖୁଛି। ହେଲେ ଅନଲାଇନ ପ୍ରସାରଣ, ଅନଲାଇନ ନ୍ୟୁଜ୍ ପୋର୍ଟାଲ ଏବଂ ଟିଟିଟି ପ୍ଲାଟଫର୍ମ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିଲା। ହେଲେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ପାଇଁ ହୋଇଛି ନୂଆ ନିୟମ। ସୂଚନା ଏବଂ ପ୍ରସାରଣ ନିୟନ୍ତ୍ରଣ ଅଧୀନରେ ଏହାକୁ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ସେମାନଙ୍କ ଗତିବିଧି ଉପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ନଜର ରହିବ। ଅନ୍ୟପଟେ ବିଭିନ୍ନ ୱେବ୍ ସିରିଜ ପ୍ରସାରଣ, ହଟଷ୍ଟାର, ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭଳି ଓଟିଟି ପ୍ଲାଟଫର୍ମରେ ପ୍ରସାରିତ ହେଉଥିବା ଫିଲ୍ମ ଓ ସିରିଜକୁ ନେଇ ବିବାଦ ଦେଖାଦେଇଥିଲା। ଏହା ଉପରେ କିଭଳି ରୋକ ଲଗାଯାଇପାରିବ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। ସେହିପରି ପୂର୍ବରୁ ଟେଲିଭିଜନ, ପ୍ରିଣ୍ଟ ମିଡିଆ ପାଇଁ ଯେଉଁଭଳି ନିୟମାବଳୀ ରହିଛି, ସେମିତି ଓଟିଟି ପ୍ଲାଟଫର୍ମ ମଧ୍ୟ ନିୟମ ରହିବା ଉଚିତ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଥିଲେ। ଡିଜିଟାଲ ମିଡିଆରେ ପ୍ରକାଶ ହେଉଥିବା ବିଭିନ୍ନ ବିବାଦୀୟ ଖବରକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଏହି ନିୟମ କେବେ କାର୍ଯ୍ୟକାରୀ ହେବ ଓ କେତେ ସଫଳ ହେବ। Bureau report, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।